ମେଣ୍ଢା ବିକି ଟଙ୍କା ଆଣିଥାନ୍ତା ପୁଅ, କିନ୍ତୁ ବାପା ବିରୋଧ କରିବାରୁ ବାପାର ଜୀବନ ନେଇଗଲା ପୁଅ। ଭୁଲିଗଲା ରକ୍ତ ସମ୍ପର୍କ, ତାହା ପୁଣି ସାମାନ୍ୟ ମେଣ୍ଢା ପାଇଁ। ମେଣ୍ଢା ବିକିଥାନ୍ତା, ଟଙ୍କା ଆଣିଥାନ୍ତା, ମୌଜ ମଜଲିସ କରିଥାନ୍ତା, କିନ୍ତୁ ଏହାକୁ ବିରୋଧ କରି ବଡ଼ ଭୁଲ କରିଦେଲେ ବାପା। ଶେଷରେ ଟାଙ୍ଗିଆରେ ହାଣି ମାଟିରେ ପୋତିଦେଲା ନୃଶଂସ ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଔତଳ ଗାଁରେ। ଗତକାଲି ପୁଅ ହୃଦାନନ୍ଦ ବେହେରା ଘରେ ଥିବା ଏକ ମେଣ୍ଢାକୁ ବିକ୍ରି ପାଇଁ ଜିଦ୍ ଧରିଥିଲେ। ମାତ୍ର ବାପା ବଳଭଦ୍ର ବେହେରା ଏହାକୁ ବିରୋଧ କରିବାରୁ ପୁଅ ହୃଦାନନ୍ଦ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ବାପାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବଳଭଦ୍ରଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପୁଅ ନିଜ ବାପାର ମୃତଦେହକୁ ନିକଟସ୍ଥ ଜମି ହିଡ଼ରେ ଗାତ ଖୋଳି ପୋତି ଦେଇଥିଲା। ହେଲେ କିଛି ସମୟ ପରେ ଖବର ପାଇ ପହଞ୍ଚିଥିଲା ବାରକୋଟ ଥାନା ପୋଲିସ। ଘଟଣାସ୍ଥଳରେ ବାରକୋଟ ଥାନା ପହଞ୍ଚି ମୃତଦେହକୁ ବାହାର କରିବା ସହ ପୁଅକୁ ଅଟକ ରଖି ପଚରାଉଚୁରା କରୁଥିବା ଜଣାପଡ଼ିଛି। ଏଥିସହ ପୋଲିସ ଟାଙ୍ଗିଆ, କୋଦାଳ ଆଦି ମଧ୍ୟ ଜବତ କରିଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ପୁଅ ହୃଦାନନ୍ଦ ମାନସିକ ଅବସ୍ଥା କିଛିଦିନ ହେବ ଠିକ୍ ନଥିବା ଗ୍ରାମବାସୀ କହିଛନ୍ତି। ଏପରିକି ସେ ଆଗରୁ ପରିବାର ସଦସ୍ୟଙ୍କୁ ବିଭିନ୍ନ ସମୟରେ ମାରପିଟ କରୁଥିବା ମଧ୍ୟ ଶୁଣିବା ପାଇଁ ମିଳିଛି। ପୁଅର ଏପରି ନୃଶଂସ କାଣ୍ଡ ପାଇଁ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।